ନମସ୍କାର, ସ୍ୱାଗତ ହେଉଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଖେଳ ଖବରକୁ। ହଁ ଆଜ୍ଞା, 15 ତାରିଖ ମିଶନ କମ୍ପ୍ଲିଟ୍ ହେଇଛି। ଟି-20 ବିଶ୍ୱକପ୍ ପାକିସ୍ତାନ ଚିଟପଟାଙ୍ଗ। 61 ରନ୍ରେ ଭାରତ ହୋଇଛି ବିଜୟୀ ଏବଂ ପାକିସ୍ତାନକୁ ଚଟେଇଛି ଧୂଳି। ହଁ ଆଜ୍ଞା, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ମାନେ ଆଇସିସି ଦ୍ୱାରା ପରିଚାଳିତ ଟି-20 ବିଶ୍ୱକପ୍ର 27ତମ ମ୍ୟାଚ୍ରେ ପାକିସ୍ତାନକୁ ଭାରତ ଚଟପଟାଙ୍ଗ କରିଛି। ଶ୍ରୀଲଙ୍କାର କଲମ୍ବୋସ୍ଥିତ ଆର୍ ପ୍ରେମଦାସ ଷ୍ଟାଡିୟମରେ ଭାରତୀୟ ଖେଳାଳିମାନେ ଦମଦାର ପ୍ରଦର୍ଶନ କରି ପାକିସ୍ତାନକୁ ପରାସ୍ତ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ବାହିନୀ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ପ୍ରଶଂସନୀୟ ପ୍ରଦର୍ଶନ କରିଛି। 167 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ପାକିସ୍ତାନର ବ୍ୟାଟିଂ ଆରମ୍ଭରୁ ବିପର୍ଯ୍ୟୟ ହୋଇଥିଲା। ପାକିସ୍ତାନ 18 ଓଭରରେ ସମସ୍ତ ୱିକେଟ୍ ହରାଇ 114 ରନ୍ କରିବା ସହିତ 61 ରନ୍ରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବୋଲିଂ ନେଇଥିଲା। ଫଳରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରାରମ୍ଭିକ ବିପର୍ଯ୍ୟୟ ଘଟିଥିଲା, ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ, କିନ୍ତୁ ଇଶାନ କିଶାନ ତାଙ୍କ ଫର୍ମକୁ ଯେମିତି ବରକରାର ରଖିଥିଲେ, ଯେମିତି ପାକିସ୍ତାନ ଆଗରେ ଦେଖାଇଥିଲେ ଯେ ଭାରତ କ'ଣ, ଭାରତର କ୍ୱାଲିଟି କେତେ, ତେବେ ତାହା ଦେଖାଇଲା ପରେ ପାକିସ୍ତାନ ନିଶ୍ଚିତ ଭାବରେ ଭୟଭୀତ କରିଯାଇଥିଲା। ଯେଉଁଠି 160, 150 ରନ୍ ବହୁତ ପିଚ୍ରେ, ସେଠି 175 ରନ୍ କରିଦେଇଥିଲା ଭାରତୀୟ ଦଳ। ତାପରେ ପାକିସ୍ତାନ ଆସିଥିଲା ପଡ଼ିଆକୁ ବ୍ୟାଟିଂ ପାଇଁ ଏବଂ ପାକିସ୍ତାନ ଆଗରେ ଥିଲେ ସମସ୍ତ ବୋଲର, ଇଣ୍ଡିଆର ଯେଉଁ ବୋଲର ଯେଉଁମାନେ କି ୱାର୍ଲଡ଼ରେ ବଡ଼ ବଡ଼ ସ୍ଥାନ ଅଧିକାର କରିଛନ୍ତି, ବହୁତ ଉପର ସ୍ଥାନରେ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ଅକ୍ଷର ପଟେଲ ଏଭଳି ଆମର ସମସ୍ତ ବୋଲର ପାକିସ୍ତାନକୁ ଧୂଳି ଚଟି ଦେଇଥିଲା, ଯାହାଫଳରେ କି 61 ରନ୍ର ବଡ଼ ବିଜୟ ହାସଲ କରିଥିଲା ପାକିସ୍ତାନୀ ଦଳ ବିପକ୍ଷରେ। ଆଉ ପାକିସ୍ତାନ ଯିଏକି ମ୍ୟାଚ୍ ପୂର୍ବରୁ, ମ୍ୟାଚ୍ ପରେ ଏବଂ ମ୍ୟାଚ୍ରେ ତା'ର ଅଡ଼ିଏନ୍ସ ଆଉ ସେ ଦେଶ ଯାହା ବି ହରକତ କରୁଛି, ସେ ସବୁ ସେ ବାରମ୍ବାର ଚୁପ୍ ହେଇ ରହୁଛି। ଆଉ ଭାରତ ଏହାକୁ 8-1 କରିସାରିଛି ଏବଂ 15 ତାରିଖର ବଦଲା ଶେଷ ହୋଇଛି ଏବଂ ନେକ୍ସଟ ଟାର୍ଗେଟ୍ ହେଉଛି ଭାରତର ୱାର୍ଲଡ଼ କପ୍ ଜିତିବା। ପ୍ରଥମେ ସୁପର 8କୁ ଗଲା ପରେ, ସୁପର 8କୁ ବର୍ତ୍ତମାନ କ୍ୱାଲିଫାଇ କରିସାରିଛି ଏବଂ ସୁପର 8କୁ ଗଲା ପରେ ନେକ୍ସଟ ତା'ର ଟାର୍ଗେଟ୍ ହେଉଛି ସେମିଫାଇନାଲ୍, ତାପରେ ଫାଇନାଲ୍, ୱାର୍ଲଡ଼ କପ୍କୁ ଜିତିବା, ଡିଫେଣ୍ଡିଂ ଚାମ୍ପିୟନ୍ ହେବା, ହିଷ୍ଟ୍ରି ଡିଫିଟ୍ କରିବା, ହିଷ୍ଟ୍ରି ରିପିଟ୍ କରିବା। ତ ଦର୍ଶକ ବନ୍ଧୁ, ଆମେ ଦେଖା ହେବ ଅନ୍ୟ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।